ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଗଣ୍ଡରପୁରରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ। ଆପଣମାନେ ଜାଣିଥିବେ, ଏଠି ଦୀର୍ଘ 22 ବର୍ଷ ହେଲାଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଆଜି 2023ରେ ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି। ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ। ଆଜି ଆମେ କିଛି କାର୍ଯ୍ୟକର୍ତ୍ତାମାନଙ୍କଠୁ ବା କିଛି ମହାନ ବ୍ୟକ୍ତିମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ ଆଉ କିଛି ପବ୍ଲିକମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ଆପଣମାନେ ଦେଖିପାରିବେ, ତାଙ୍କଠୁ ବାଇଟ୍ ନେଇଥିଲୁ। ଆଉ ଗୋଟେ କଥା କହି ରଖୁଛି, ଆକୁ ଯିଏ ଦାୟିତ୍ୱ ନେଇଛନ୍ତି ସିଏ ହେଉଛନ୍ତି ଆମର ହୀରା ଭାଇ, ତ ତାଙ୍କୁ ଧନ୍ୟବାଦ। ଆମର ଯିଏ ଦୀପକ ଭାଇ ଅଛନ୍ତି ବା ଯେତିକି ସବୁ ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଧନ୍ୟବାଦ। ଖାସ କରି ଧନ୍ୟବାଦ ଦେବି ହୀରା ଭାଇଙ୍କି, ଏତେ ବଡ଼ ପଦକ୍ଷେପ ନେଇପାରୁଛନ୍ତି ବା ଲୋକମାନଙ୍କୁ ଏକଜୁଟ କରି ଏତେ ବଡ଼ 6-7 ଦିନ ଧରି ଯେଉଁ ଚାଲୁଛି ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଅସମ୍ଭବ କଥା। କାରଣ ଲୋକପ୍ରିୟତା, ଲୋକ ଏକଜୁଟ ଆଉ ଭାଇମାନଙ୍କ ମେଳି ଆଉ ଭାଇମାନଙ୍କ ସହଯୋଗ ସବୁବେଳେ ପାଇଁ ରହିଛି। ଗଣ୍ଡରପୁରବାସୀ ସୁନାର ମାଟି, ଏଇଠି ଭାଇଚାରା ସବୁବେଳେ ପାଇଁ ରହିଆସିଛି। ଆଉ ଏଠିକାର ଯିଏ ରହିଛନ୍ତି ବିଧାୟକ ସୁଶାନ୍ତ ସାର୍, ଆପଣ ଜାଣିଥିବେ ସୁଶାନ୍ତ କୁମାର ରାଉତ ଯିଏ ରହିଛନ୍ତି, ଅତି ସୁନ୍ଦର ଭାବରେ ଏଇ ଆୟୋଜନ କରୁଛନ୍ତି। ଆଉ ବିଧାୟକ ବିଷୟରେ କ'ଣ କହିବି, କମ୍ କଥା କାମ ବେଶୀ, ଲୋକ ଯେମିତି କହିବା। ମୁଁ ବି ଦେଖିଛି, ସାର୍ଙ୍କ ସହିତ ମିଶିଛି, ସାର୍ଙ୍କ ସହିତ ବହୁତ ଭଲ ଲାଗେ ମିଶିକି। ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି, ଲୋକଙ୍କୁ ଗଣ୍ଡରପୁରକୁ ଅଧିକରୁ ଅଧିକ ଉନ୍ନତ କରେଇ ପାରୁଛନ୍ତି, ଆହୁରି ଉନ୍ନତ କରିପାରିବେ। ଆପଣଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ପାଇଁ ବିଧାୟକଙ୍କ ପ୍ରତି ରହିବା କଥା। ସୁଶାନ୍ତ ସାର୍ ସବୁବେଳେ ପାଇଁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କର ପୁଅ ଆଉ ଆପଣଙ୍କର ଭାଇ, ଆପଣଙ୍କର ସାଙ୍ଗ, ଆପଣଙ୍କର ସାର୍ଙ୍କ ବିଷୟରେ ଯେତିକି କହିଲେ କମ୍। ଆପଣମାନେ ଶୁଣିପାରିବେ ତାଙ୍କ ଭଲ ପାଇବା, ତାଙ୍କ ସାଙ୍ଗସାଥି ମାନେ କେମିତି କହିଛନ୍ତି ଆଉ ତାଙ୍କ ମୁହଁରୁ ଶୁଣିପାରିବା। ଏମିତି ସାର୍ଙ୍କ ସପୋର୍ଟ ସବୁବେଳେ ପାଇଁ ଥାଉ। ସାର୍ଙ୍କୁ ଆପଣଙ୍କ ଖାଲି ସାର୍ଙ୍କ ସପୋର୍ଟ ନୁହେଁ, ଆପଣଙ୍କ ସପୋର୍ଟ ମିଳିବା ଦରକାର ଆଜ୍ଞା। ସପୋର୍ଟ ମିଳିଲେ ସିନା ସେ ଆଗକୁ ଆଗକୁ ଆହୁରି ନେଇପାରିବେ। ଆପଣଙ୍କ ସପୋର୍ଟ ସବୁବେଳେ ପାଇଁ ରହିବ। ଏଇ ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ, ଲୋକ ଆସିବେ ଭାଙ୍ଗିଦେବେ, କିନ୍ତୁ ଆପଣଙ୍କ ବିଶ୍ୱାସ ଯେତିକି ରହିଛି ସବୁବେଳେ ପାଇଁ ରହିଲେ ବିଧାୟକଙ୍କ ପ୍ରତି ଅବଭିୟସଲି ଆଗକୁ ଯାଇପାରିବେ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିପାରିବେ। ଆମେ ବିଭିନ୍ନ ଲୋକଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, ଆପଣ ଶୁଣିପାରିବେ। ଖାସ କରି କହିବି, ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ହୃଦୟରେ ବାସ କରିପାରିଛି ବା ପହଞ୍ଚି ପାରିଛି, ଆପଣଙ୍କୁ ଭଲ ପାଇବା ମିଳିପାରିଛି। ଆପଣଙ୍କ ଭଲ ପାଇବା ଏମିତି ମିଳିଥାଉ। ଆଉ ଧନ୍ୟବାଦ ଦେବି ହୀରା ଭାଇଙ୍କି, ଯେହେତୁ ଆମକୁ ଡାକୁଛନ୍ତି, ଆପଣଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ଅପଡେଟ୍ ଦେଇପାରୁଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆମେ ପ୍ରତିକ୍ରିୟା ନେଇ।
ମୁଁ 12 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଯେଉଁ ଗଣ୍ଡରପୁରରେ ସର୍ବଭାରତୀୟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ଚାଲିଛି, ଦୀର୍ଘ 5 ଦିନ ହେବ ଚାଲିଛି ଏଠି। କାଲି ଅଛି ଆର ଫାଇନାଲ୍ ମ୍ୟାଚ୍। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ପୋର୍ଟସକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁକରି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ବି ପିଲା ନିଶ୍ଚିତ ଯିବେ ଏଇଠୁ ଖେଳିକି। ମୋର ଆଶା, ନିଶ୍ଚିତ ଭାବରେ ସବୁ ପିଲା ଷ୍ଟେଟ୍ ଲେବୁଲକୁ ଚେଷ୍ଟା ତ କରିବେ, ନିଶ୍ଚିତ ଗୋଟେ ଦଳ ନିଶ୍ଚିତ ଯିବ ମୋର ଆଶା। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇଠି ଗଣ୍ଡରପୁରରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ଦୀର୍ଘ 15 ବର୍ଷ ହେଲାଣି ଏଠି ଚାଲିଛି। ଏଇ ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ବଢ଼ୁ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ।
ଆଜ୍ଞା ନେବେ। ଏଇ ଯେଉଁ ଗଣ୍ଡରପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟ କେତେ ବର୍ଷ ହେଲାଣି ଆଉ କେମିତି କ'ଣ ରହିଛି ଆୟୋଜନ, ତା ବିଷୟରେ?
22 ବର୍ଷ ହେବ ଏଇ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ
ଶୋଇଥାଅ, ଶୋଇବି ଦେଖିବ, ଶୋଇଥାଅ।
ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍ ଗଣ୍ଡରପୁର କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ଆପ୍ରାଣ ଚେଷ୍ଟା କରି ସେ କ୍ଲବ୍ର ପ୍ରତ୍ୟେକ ମେମ୍ବର ଏହି ମ୍ୟାଚ୍ଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ବହୁତ ବହୁତ ଲୋକଙ୍କର ଗ୍ୟାଦରିଂ ରହୁଛି। ଆମ ଅଞ୍ଚଳର ସମସ୍ତ ଦର୍ଶକ ବନ୍ଧୁମାନେ ଆସି ଏହି ଟୁର୍ଣ୍ଣାମେଣ୍ଟଟିକୁ ବହୁତ ଗ୍ୟାଦରିଂ କରି ବହୁତ ଲୋକପ୍ରିୟ କରାଇଛନ୍ତି ଏବଂ ବହୁତ ଧନ୍ୟବାଦ ଦେବି ଆମର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ।
ଆଜ୍ଞା ଆଜ୍ଞା
ଏହି ମିନି ଷ୍ଟାଡ଼ିୟମ୍ ଗଢ଼ି ଉଠିବାରେ ତାଙ୍କର ବହୁତ ଅବଦାନ ରହିଛି ଏବଂ ଅବଦାନ ରହିଛି ସୁଶାନ୍ତ କୁମାର ରାଉତଙ୍କର।
ବିଭିନ୍ନ ଜାଗାରୁ ପ୍ଲେୟାର ସବୁ ଆସିଛନ୍ତି।
ଆଜ୍ଞା, ସର୍ବଭାରତୀୟ କହିଲେ ଆମର ଦେଶ ବାହାରୁ ମଧ୍ୟ ଆସିଛନ୍ତି। ନାଇଜେରିଆର ଗୋଟେ ଟିମ୍ ଆସିଛି, ଆମର ଆଖପାଖ ଅଞ୍ଚଳରୁ ଆସିଛନ୍ତି। ଲୋକାଲ୍ ଟିମ୍ ରହୁଛି, ପ୍ଲସ୍ ଦେଶ ବାହାରୁ ମଧ୍ୟ ରହୁଛି, ଆମର ଅଲଗା ଷ୍ଟେଟ୍ରୁ ମଧ୍ୟ ରହୁଛି।
ଏଇଟା ଫୁଟବଲକୁ ନେଇକି ବେଶୀ ଫେମସ୍ ଗଣ୍ଡରପୁର।
ମେନ୍ କରି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି। ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଏ ଏରିଆ।
ଲୋକମାନଙ୍କ ସପୋର୍ଟ କେମିତି ରହିଛି?
ଲୋକମାନଙ୍କର ବହୁତ ଗ୍ୟାଦରିଂ ଆପଣ ଦେଖିଛନ୍ତି କିଭଳି ଭାବରେ ରହୁଛି। ଟୋଟାଲ ଗ୍ୟାଦରିଂଟା ରହୁଛି ଆମର ଫୁଲ୍ ଗ୍ୟାଲେରୀ ଫୁଲ୍ ରହୁଛି। ଉପର ବି ଦେଖୁଛନ୍ତି, ଦେଖିଥିବେ ଗ୍ୟାଲେରୀ ରହୁଛି ଫୁଲ୍। ଆହୁରି ବି ସନ୍ଧ୍ୟା 4ଟା ବେଳକୁ ଆହୁରି ଗ୍ୟାଦରିଂ ହେବ। ସେ ଲାଷ୍ଟ ଯେତେବେଳେ ଦେଶ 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 ମଧ୍ୟ ଚାଲିବ ଖେଳ, ସେତେବେଳକୁ ଆହୁରି ଗ୍ୟାଲେରୀ ଫୁଲ୍ ରହିବ। ଲୋକମାନଙ୍କର ଯିବା ଆସିବା ପାଇଁ ମଧ୍ୟ ସବୁ।
କାଲି ସାର୍ ଅନ୍ତିମ ଦିନ ଏହାର।
କାଲି, ଆସନ୍ତାକାଲି ତାର ଅନ୍ତିମ ଦିବସ ହେବ, ଅଷ୍ଟମ ଦିନ। ଆଜି ହେଲା ସପ୍ତମ ଦିନ। ଏହାର ଅଷ୍ଟମ ଦିନରେ ବିଧାୟକ ମଧ୍ୟ ସୁଶାନ୍ତ ରାଉତ ଆସି ଯୋଗ ଦେବେ ଏଇ ଆମର ପ୍ରାଇଜ୍ ସେରିମନି ପାଇଁ। ପ୍ରତ୍ୟେକ ଦେଶକୁ ସେମାନେ ଏନକରେଜ୍ ବି କରନ୍ତି।
ବହୁ ଯେଉଁ ଆଖପାଖ ଅଞ୍ଚଳ ବହୁ ଦର୍ଶକ। ଏଇଟା ହେଉଛି ସର୍ବଭାରତୀୟ ଗଣ୍ଡରପୁର କପ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ଗ୍ରାମାଞ୍ଚଳରେ 16ଟା ଏ ଡିଭିଜନରେ, ବି ଡିଭିଜନରେ 8ଟା ଗ୍ରାମାଞ୍ଚଳ, 8ଟି ରହିଲେ ସହରାଞ୍ଚଳ। ଏ ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ଲୋକ ଦର୍ଶକ ହୁଅନ୍ତି।
ବାହାରୁ ବି ପ୍ଲେୟାର ଆସୁଛନ୍ତି କିଛି?
ପ୍ଲେୟାର ବାହାରୁ ଆସନ୍ତି। 11 ଫରେନର କାଲକାଟା, ବିହାର, ବରଗଡ଼, ସମ୍ବଲପୁର, ଜଗା ୟୁନାଇଟେଡ୍ ସବୁ ବାହାର ଯେଉଁ ନାଇଜେରିଆ ପ୍ଲେୟାର ଖେଳିବାର ସୁଯୋଗ ପାଉଛନ୍ତି। ଦର୍ଶକ ଦେଖିବାକୁ ମଜା ଲାଗୁଛି।
ଆଚ୍ଛା, ବିଧାୟକଙ୍କ ବିଷୟରେ କ'ଣ କହିବେ ସାର୍? ବିଧାୟକଙ୍କ ବିଷୟରେ।
ଆଜିର ଯେଉଁ ମିନି ଷ୍ଟାଡିୟମ ଗଢ଼ି ଉଠିଛି, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ, ଯାହାଙ୍କ ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମରେ, ଯେଉଁମାନଙ୍କ ଅବଦାନ ଅତୁଳନୀୟ, ସିଏ ହେଲେ ଉତ୍ତର ଭୁବନେଶ୍ୱର ଲୋକପ୍ରିୟ, ଘରେ ଘରେ ପରିଚିତ ମାନ୍ୟବର ଯୁବ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ।
ଆଚ୍ଛା, ଆଉ କ'ଣ କହିବେ, ମାନେ ପ୍ଲେୟାର ମାନେ ଆଗକୁ କ୍ୟାରିୟର କେମିତି କ'ଣ କରିବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, କ୍ୟାରିୟର ଗଢ଼ୁଛନ୍ତି ପ୍ଲେୟାର। ଏଠି ଯେଉଁ ଫୁଟବଲ ପ୍ଲେୟାର କ୍ୟାରିୟର ଗଢ଼ିବ, ସେ ନିଶ୍ଚିତ ସ୍ପୋର୍ଟସ ଲାଇନରେ ଚାକିରି ପାଇବ।
ନିହାତି ଗୋଟେ ସ୍ୱାଗତ କରିଦେବେ। ଲୋକମାନେ ଆଜିକାଲି ଯେତିକି ବ୍ୟାଟ୍କୁ ଭଲ ପାଉଛନ୍ତି, କ୍ରିକେଟକୁ, ସେମିତି ଫୁଟବଲ ଚାହିଦା କମିଗଲାଣି।
କମିଗଲା ପରେ ବି ଆମେ ତାକୁ ଜୀବତ କରିବା ପାଇଁ ବର୍ତ୍ତମାନ ଗଣ୍ଡରପୁର ୟୁନାଇଟେଡ୍ ଗଣ୍ଡରପୁର ତାର ଚାହିଦା ରଖିବା ପାଇଁ ବର୍ତ୍ତମାନ ବାହାରୁ, ଓଡ଼ିଶା ବାହାରୁ ବି, ତାମିଲନାଡ଼ୁ ବି ଆସିଥିଲା, ଖେଳିଥିଲା, ନେଇଥିଲା। ତେଣୁ କ୍ରିକେଟ ଅପେକ୍ଷା ଫୁଟବଲଟା ବହୁତ ଭଲ। ବର୍ତ୍ତମାନ ଶରୀର ପାଇଁ, ସମସ୍ତ ଶରୀର ଖଟେଇଲେ ଆମେ ଫୁଟବଲ ଖେଳିପାରିବା। କ୍ରିକେଟ ଅପେକ୍ଷା ଫୁଟବଲ ହେଉଛି ଗୋଟେ ଶାରୀରିକ ଖେଳ। ଏଇ ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଦଳକୁ ନଗଦ 1 ଲକ୍ଷ ଟଙ୍କା ଅର୍ଥରାଶି, ଟ୍ରଫି ପ୍ରଦାନ କରାଯିବ। ରନର୍ସ ଅପ୍ ଦଳକୁ 75,000 ଟଙ୍କା ଅର୍ଥରାଶି ଓ ଟ୍ରଫି ପ୍ରଦାନ କରାଯିବ।
Thank you. We are happy to be here for this game. We hope it will be fun and we hope we will see.
କେମିତି କ'ଣ ମାନେ ବାହାର ଲେବୁଲ୍ ସବୁ ପ୍ଲେୟାର ଆସୁଛନ୍ତି, ତାଙ୍କୁ କେତେ ଚାହିଦା?
ଲାଇନ୍ ଅପ୍ କରୁଛନ୍ତି ଦୁଇ ଦଳ। ଇଏ ହେଲା ଗ୍ରାମାଞ୍ଚଳ ସ୍ତରର ଦ୍ୱିତୀୟ।